ବରପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଇନ ସଚେତନତା କାର୍ଯ୍ୟକ୍ରମ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ନୟାଗଡ଼ ପକ୍ଷରୁ ନୟାଗଡ଼ ସହରର ଉପକଣ୍ଠରେ ଅବସ୍ଥିତ ବରପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜିତ ହୋଇଯାଇଛି। ଜିଲ୍ଲା ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷା ଅଜନ୍ତା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶକ୍ରମେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଯଦିଓ ଏହି ବିଦ୍ୟାଳୟଟି ନୟାଗଡ଼ ସହରର ଉପକଣ୍ଠରେ ଅବସ୍ଥିତ, ତଥାପି ସେଠାକାର ଛାତ୍ରଛାତ୍ରୀମାନେ ବିଭିନ୍ନ ଆଇନ, ସାମ୍ବିଧାନିକ ଅଧିକାର ଓ ସରକାରୀ ଆଇନ ସହାୟତା ଯୋଜନା ସମ୍ପର୍କରେ ପର୍ଯ୍ୟାପ୍ତ ସଚେତନ ନଥିବାରୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏହି ବିଦ୍ୟାଳୟକୁ ଚୟନ କରାଯାଇଥିଲା। ସର୍ବପ୍ରଥମେ ପ୍ରାଧିକରଣ କର୍ମଚାରୀ ପବନ କୁମାର ବେହେରା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ବିଷୟବସ୍ତୁ ଯଥା ଭାରତୀୟ ସମ୍ବିଧାନ ମୌଳିକ କର୍ତ୍ତବ୍ୟ, ପକ୍ସୋ ଆଇନ, କିଶୋର ନ୍ୟାୟ, ଶିଶୁଙ୍କ ଯତ୍ନ ଓ ସୁରକ୍ଷା ଅଧିନିୟମ ଏବଂ ନାଲସା ସମ୍ବାଦ ଯୋଜନା ସମ୍ପର୍କରେ ସମ୍ୟକ ଉପକ୍ରମ ପ୍ରଦାନ କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଅଞ୍ଜଳି ମଚକଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମୌଳିକ କର୍ତ୍ତବ୍ୟ ପାଳନ, ଶିଶୁ ସୁରକ୍ଷା, ଯାହାକି ବର୍ତ୍ତମାନର ଜୀବନରେ ଅତ୍ୟନ୍ତ ଜାଣିବାର ଆବଶ୍ୟକତା ରହିଛି, ଏବଂ ନାଲସାର ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା ସମ୍ବାଦ, ଯାହା ଆଦିବାସୀ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ ଆଦିକୁ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ଆଇନ ସମ୍ପର୍କରେ ଜ୍ଞାନ ହିଁ ଜଣେ ସଚେତନ ଓ ଦାୟିତ୍ୱବାନ ନାଗରିକ ଗଢ଼ି ତୋଳିବାର ମୂଳ ଆଧାର। କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ରମେଶ ଚନ୍ଦ୍ର ମହାରଣା ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମାଧାନକାରୀ ଶ୍ରୀମତୀ କ୍ଷଣ ପ୍ରଭାକର ଅନ୍ୟତମ ଅତିଥି ଭାବେ ଯୋଗଦେଇ ପୋକ୍ସୋ ଆଇନ, କିଶୋର ନ୍ୟାୟ ଆଇନ, ଆଇନ ସେବା ସଂସ୍ଥାନର ବିଭିନ୍ନ ଦିଗ ଉପରେ ସରଳ ଓ ପ୍ରାଞ୍ଜଳ ଭାଷାରେ ଆଲୋଚନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ସାଧାରଣ ଜ୍ଞାନ କୁଇଜ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ନବମ ଶ୍ରେଣୀର ଛାତ୍ର ବିନାୟକ ଜେନା, ନବମ ଶ୍ରେଣୀର ଛାତ୍ରୀ ପାୟଲ ସାହୁ ଏବଂ ଦଶମ ଶ୍ରେଣୀର ଛାତ୍ରୀ ବର୍ଷା ବେହେରା ବିଜେତା ହୋଇଥିଲେ। ବିଜେତାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇ ସେମାନଙ୍କୁ ଉତ୍ସାହିତ କରାଯାଇଥିଲା। ଜିଲ୍ଲା ଆଇନ ସେବା ପ୍ରାଧିକରଣର ପାରାଲିଗାଲ ସ୍ୱେଚ୍ଛାସେବୀମାନେ ସକ୍ରିୟ ସହଯୋଗ କରିଥିବା ବେଳେ ଶେଷରେ ବିଦ୍ୟାଳୟର ଶ୍ରୀ ଶରତ କୁମାର ଦାସ ଏବଂ ଅବସରପ୍ରାପ୍ତ ଶିକ୍ଷକ ସୁରେନ୍ଦ୍ର କୁମାର ସ୍ୱାଇଁ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଭଳି ଏକ ସମୟ ଉପଯୋଗୀ ଓ ଜନହିତକର କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ନୟାଗଡ଼କୁ ଧନ୍ୟବାଦ ଜଣାଇଥିଲେ।
ଆମର ବର୍ତ୍ତମାନ ଡେଙ୍ଗୁ ଟେଷ୍ଟ ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରେ କରାଯାଉଛି ଏଲିସା ମେଥଡରେ। ଆଉ ତାପରେ ଆମର ପ୍ରତି ବର୍ତ୍ତମାନ ମେଡିକାଲ କଲେଜେସ୍ ଆଣ୍ଡ କ୍ୟାପିଟାଲ RMC ସବୁ ଜାଗାରେ ଡେଙ୍ଗୁ ଟେଷ୍ଟ ହେଉଛି ଏବଂ ଫିଲ୍ଡରେ ଯୋଉ ବର୍ତ୍ତମାନ ଡେଙ୍ଗୁ କିଟ୍ ଦିଆହେଇଛି, that is for ଆମ ସ୍କ୍ରିନିଂ ପର୍ପସେସ୍। ଆଉ ଯଦି ସେଠି ପଜିଟିଭ ହେଲା, ତାହେଲେ ସେଟା ଆମର ତାର ସାମ୍ପୁଲ ଆସିବ ଆଉ ପେସେଣ୍ଟ ଆସିବ। ଆମ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଏଲିସା ମେଥଡରେ କନଫର୍ମ ହେଲେ ଆମେ ଡିକ୍ଲେୟାର କରିବା it is a case of dengue. ତ ସେଇ ଅନୁସାରେ ଯଦି ଦେଖିବା, ତାହେଲେ ଆମର ବର୍ତ୍ତମାନ ଏଇ ବର୍ଷ ବର୍ତ୍ତମାନ ପାଞ୍ଚଟା ମାତ୍ର ହେଇଛି। ଆଉ 25 ମସିହାରେ ଆମର ଟେଷ୍ଟ ହେଇଥିଲା 5635 ଏବଂ 117 ଡିଟେକ୍ଟ ହେଇଥିଲା ପଜିଟିଭ କେସ୍। ଏବଂ 24 ମସିହାରେ 5732 ଟେଷ୍ଟ ହେଇଥିଲା, 306 ଡିଟେକ୍ଟ ହେଇଥିଲା। କିନ୍ତୁ ଗତ ବର୍ଷ 25ରେ ବି କମିଛି। ଏ ବର୍ଷ ଟିଲ୍ 8 ବର୍ତ୍ତମାନ ପାଞ୍ଚଟା ଡେଙ୍ଗୁ କେସ୍ ବର୍ତ୍ତମାନ ଆମର ଡିଟେକ୍ଟ ହେଇଛି। Artificial collected with clean water with hard surface. ସେ କାଦୁଅ ଯଦି ଥିବ, ମଇଳା ଥିବ, ସେ ବ୍ରିଡିଂ କରିବେନି। ଭାରି ସୁକୁମାସିଆ ମଶା। ଆକୁ ଟାଇଗର ମସ୍କିଟୋ ବୋଲି ଆମେ କହୁଛେ, ଯୋଉଟା କି କାହିଁକି କୁହାଯାଉଛି ନା ସେ ଜଣକୁ କାମୁଡ଼ିକି ସନ୍ତୁଷ୍ଟ ହବନି, ଗୋଟେ ଗ୍ରୁପ ଅଫ ଲୋକକୁ କାମୁଡ଼ିବ। ତେଣୁ ଯୋଉଠି ବି ଡେଙ୍ଗୁ ପଜିଟିଭ ହଉଛି, ସେଠି ଗୋଟେ ଲୋକ ଜାଗାରେ ଯଦି ପାଣି ଜମୁଛି, ତାହେଲେ ସେଠି ବି ଇଡିସ୍ ବ୍ରିଡିଂ କରିବାର ଚାନ୍ସେସ୍, କାରଣ ଆମ ଇଡିସ୍ ମସ୍କିଟୋ ବହୁତ ଅଛନ୍ତି।
ନୟାଗଡ଼ ଜିଲ୍ଲାରୁ ସୌରଭ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।